ଦେଖନ୍ତୁ, ଆମର ରୁମି ବର୍ତ୍ତମାନ ଠାକୁର ବର୍ତ୍ତମାନ ପୂଜା କରିବ। ତ ଆମର ସେପଟେ ଅଛି ଆମର ଠାକୁର। ତ ବର୍ତ୍ତମାନ ରୁମି ଆମର ପୂଜା କରିବ। ତ ବର୍ତ୍ତମାନ ତା ପାଇଁ ବର୍ତ୍ତମାନ ରୁମି ବର୍ତ୍ତମାନ ପୂଜା ପାଇଁ ବର୍ତ୍ତମାନ ଧୂପ ଲଗାଉଛି ନା କିସ? ହେଁ।
ହଁ।
ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ଆର୍ କେ ମାନା ବ୍ଲଗ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପ୍ରଥମେ ତ ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଇଣ୍ଟରେଷ୍ଟିଂ କରିବା ଆଗରୁ ତ କ'ଣ ସବୁ ହେଉଛି ଘର ପାଖରେ ସବୁ କିଛି ଆପଣମାନେ ଦେଖିବାକୁ ପାଇବେ। ତ ବର୍ଷା ପୁରା ମାନେ ଲାଗି ରହିଛି, ଯାହାକି ବର୍ଷା ଛାଡ଼ିବାର ନାମ ଧରୁନି। ତ ମାନେ ଆଜିକି ହେଇଗଲାନି 8 ଦିନ ଉପରେ ବର୍ଷା ପୁରା ଲାଗାତାର ପୁରା ଚାଲିଛି ବର୍ଷା। ଆମେ ଦେଖିବୁ ତ ଆପଣମାନଙ୍କୁ ବି ଦେଖେଇବ। ତ ବର୍ତ୍ତମାନ ମାନେ ପାଗ ଏମିତି ଯାକି ହେଇଛି, ଆହୁରି 8 ଦିନ ଖଣ୍ଡେ ବର୍ଷା ହେବ ତ କହୁଛି। ତ ସକାଳର ଦୃଶ୍ୟ ଦେଖନ୍ତୁ। ତ ବର୍ତ୍ତମାନ ଘର ପାଖରେ ଅଛି ରୁମି ଆମର, ବର୍ତ୍ତମାନ ଝାଡ଼ୁ ଫାଡ଼ୁ ମାରିବାର ପୁରା ବ୍ୟସ୍ତ ରହିଛି। ଆଉ ଆମ ପୁଅକୁ ଚାଲନ୍ତୁ ଦେଖିବା। ତ ସେ ସେଠି ବସି ପଡ଼ିଛି, ଦେଖନ୍ତୁ ତଳେ। ତ ଆଜିର ଭିଡ଼ିଓ ତ ଏଇଠି ଷ୍ଟାର୍ଟ କରୁଛୁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ସବୁ କିଛି ଆପଣମାନେ ଦେଖିବାକୁ ଷ୍ଟାର୍ଟ। ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମର ରୁମି ବର୍ତ୍ତମାନ ବସି ପଡ଼ିଛି ଆମର ବର୍ତ୍ତମାନ ମେଡ଼ିସିନ ଖାଇବା ପାଇଁ। ଏ ମେଡ଼ିସିନ ହେଉଛି ଆମର ପାଣିର ମେଡ଼ିସିନ। ତ ୟାକୁ ଖାଇକି ସୁସ୍ଥ ଏବଂ ସବୁକିଛି ଭଲ ହେବ। ତ ଇଏ ବର୍ତ୍ତମାନ ମେଡ଼ିସିନ ଖାଇବା ପାଇଁ ବର୍ତ୍ତମାନ ଆମର ରୁମି ବସି ପଡ଼ିଛି। ଆଉ ଜଣଙ୍କୁ ଆପଣମାନେ ଦେଖନ୍ତୁ, ଇଏ ଆମର ହେଉଛି ରାଜ, ଆମର ଘରର ସାନ ପୁଅ। ତ ୟାକୁ ଦେଖନ୍ତୁ, ଇଏ ତ ସକାଳୁ ସକାଳୁ ବସି ପଡ଼ିଛି ଆମର ମୋବାଇଲ ନେଇକି, ତ ଆମର ଭିଡ଼ିଓ ଦେଖିବା ପାଇଁ। ତାକୁ ଥଣ୍ଡା, ଜ୍ୱର, କାଶ ସବୁ କିଛି ହେଇଛି, ତ ବସିଛି, ତାକୁ ଦେଖନ୍ତୁ। ଆଉ ସେପଟେ ସେ ଅଛି। ତ ଚାଲନ୍ତୁ, ସକାଳୁର ପାଗ ଦେଖନ୍ତୁ, ପୁରା ମାନେ ବର୍ଷା ହେଇକି ପୁରା କାଦୁଅ କରିଦେଇଛି ସବୁଆଡ଼େ, ପୁରା କାଦୁଅ। ଦେଖନ୍ତୁ, ଆମର ପୁରା ପିଣ୍ଡା ପୁରା ମାନେ ଖୋଳା ସବୁ କାଦୁଅ। ଆଉ ପୋଖରୀରେ ଆମର ପାଣି ପୁରା ବହୁତ ମାତ୍ରାରେ ହେଇଯାଇଛି। ତ ସେପଟେ ଆମର ଦେଖନ୍ତୁ, ଗାଈ ଗୋରୁ ସମସ୍ତେ ସେପଟ ସାଇଡ଼ରେ ଚରୁଛନ୍ତି, ଦେଖନ୍ତୁ ସେପଟରେ। ତ ଆଉ ଆମର ରୁମି ଏକା ପୋଖରୀକି ବର୍ତ୍ତମାନ ଯାଇଛି ତ ପାଣି ଆଣିବା ପାଇଁ। ଆଉ ଏପଟେ ଦେଖନ୍ତୁ, ବହୁତ ମାତ୍ରାରେ ବର୍ତ୍ତମାନ ବର୍ଷା ହେଇକି ପୁରା ରାସ୍ତା ଫାସ୍ତା ସବୁ କାଦୁଅ କରିଦେଇଛି। ଆଉ ଆମର ରାଜ ମୋବାଇଲ ଦେଖିବା ପାଇଁ ଏତେ ମାନେ ବ୍ୟସ୍ତ ହେଇଛି, ଦେଖନ୍ତୁ ତାକୁ, ପୁରା ସେ ଶୋଇ ପଡ଼ିଛି। ମାନେ ତଳେ ଦେଖନ୍ତୁ ବସିଥିଲା, ତ ବର୍ତ୍ତମାନ ଶୋଇ ପଡ଼ିଛି। ଶୋଇ ପଡ଼ିକି ବର୍ତ୍ତମାନ ମୋବାଇଲ ଦେଖିବାରେ ପୁରା ବ୍ୟସ୍ତ ରାଜ ବାପା। ତ ଏମିତି ମୋବାଇଲ ଦେଖିନେ କ'ଣ ନା ହବ? ଟିକେ ପାଠ ପାଠ ପଢ଼ ବାପା, ନା କ'ଣ କହୁଛୁ ବାପା? ବାପା, ବାଇ ବାଇ କରିଦେଲ ତ ବାଇ ବାଇ କର ବାପା, ବାଇ ବାଇ। ତ ଆଉ କିଛି ଟାଇମ୍ ପରେ ଦେଖିବ ତାର ପୁରା ମାନେ ତାର ଦୃଶ୍ୟଟା ଦେଖିବ ଆପଣମାନେ କେମିତି ହେବ ସେ ମାନେ ଆଉ କିଛି ଟାଇମ୍ ପରେ। ତ ବର୍ତ୍ତମାନ ଟାଇମ୍ ହେଇଗଲାନି ପାଖାପାଖି 8ଟା ପାଖାପାଖି। ତ 8ଟା ବେଳେ ପୁରା ଆମେ ଭିଡ଼ିଓଟି ଆରମ୍ଭ କରୁଛୁ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଫୁଲ୍ ଏନ୍ଜୟ କରନ୍ତୁ, ଦେଖନ୍ତୁ, ଭଲ ଲାଗିବ। ତ ଛୋଟିଆ ଟିକେ କମେଣ୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ କରିବା। ତ କ'ଣ କ'ଣ ହେଉଛି ସବୁ ଆଜି ଘର ପାଖରେ ସବୁ କିଛି ଆପଣମାନେ ଦେଖିବାକୁ ପାଇବେ। ତ ଆଉ ଚାଲନ୍ତୁ, ଡେରି ନ କରିକି ପୁରା ଷ୍ଟାର୍ଟ। ତ ସାଙ୍ଗମାନେ, ମୁଁ ଯାଇଥିଲି ସକାଳୁ ସକାଳୁ ଆମର ଧାନ କୁଟିବା ପାଇଁ, କାହିଁକିନା ଆମର ଘରେ ବର୍ତ୍ତମାନ ମୁଢ଼ି ଭାଜା ଚାଲିବ, ତ ସେଇଥିପାଇଁ ଯାଇଥିଲି। ତ ବର୍ତ୍ତମାନ ଧାନ ଫାନ କୁଟାକୁଟି ସାରି ଦେଇକି ତେବେ ବର୍ତ୍ତମାନ ପଳେଇ ଆସିଛି। ତ ଆମର ଦେଖନ୍ତୁ, ଚାଉଳ ଆସିକି ବର୍ତ୍ତମାନ ଘରେ ବର୍ତ୍ତମାନ ରୁମି ଆମର ବର୍ତ୍ତମାନ ଚାଉଳ ଏଠି ପୁରା ଦେଖନ୍ତୁ, ପୁରା ଚାଉଳ ଆମର ପୁରା ସବୁ ଏଠି ମେଲେଇ ଦେଇଛି, କାହିଁକି ନା ଇଏ ବର୍ତ୍ତମାନ ଗରମ ଅଛି। ମେସିନ୍ର ବର୍ତ୍ତମାନ କୁଟା ହେଇକି ଆସିଲା, ତ ସବୁ ଗରମ ଅଛି। ତ ଇଏ ବର୍ତ୍ତମାନ ଥଣ୍ଡା ହେବ। ତ ଥଣ୍ଡା ହେଇସାରିଲା ପରେ ଆମର ୟାକୁ ମୁଢ଼ି ଭାଜା ହେବ। ତ ଏପଟେ ଦେଖନ୍ତୁ, ଆମର ରୁମି ବର୍ତ୍ତମାନ ଠାକୁର ବର୍ତ୍ତମାନ ପୂଜା କରିବ। ତ ଆମର ସେପଟେ ଅଛି ଆମର ଠାକୁର। ତ ବର୍ତ୍ତମାନ ରୁମି ଆମର ପୂଜା କରିବ। ତ ବର୍ତ୍ତମାନ ତା ପାଇଁ ବର୍ତ୍ତମାନ ରୁମି ବର୍ତ୍ତମାନ ପୂଜା ପାଇଁ ବର୍ତ୍ତମାନ ଧୂପ ଲଗାଉଛି ନା କିସ? ହେଁ।
ହଁ।
ଆଉ ସେ ବର୍ତ୍ତମାନ ସେପଟ ସାଇଡ଼୍ରେ ଆମର ପୂଜା କରିବ। ଦେଖନ୍ତୁ, ଏଠି ଆମର ଯେତେ ସବୁ ମାନେ ଦେବାଦେବୀ ମାନେ ସମସ୍ତେ ଏପଟେ ଆମର ଅଛନ୍ତି। ଦେଖନ୍ତୁ, ତ ସବୁ କିଛି ଆମର ଏପଟେ ଅଛି। ଆଉ ଏଠି ଆମର ରୁମି ବର୍ତ୍ତମାନ ପୂଜାରେ ବର୍ତ୍ତମାନ ଲାଗି ପଡ଼ିଛି ପୁରା, ଦେଖନ୍ତୁ। ତ ଏଠି ଆମର ଅଛି ଗୁରୁଦେବ ଏକା ସମସ୍ତେ ବର୍ତ୍ତମାନ ଅଛି ଏପଟ ସାଇଡ଼୍ରେ। ତ ଆଉ ଏପଟେ ସବୁ ଅଛି ଆମର ସବୁ, ତ ଜଗନ୍ନାଥ, ବଳରାମ, ସୁଭଦ୍ରା ସବୁ କିଛି ଆମର ଏଠି ଅଛି। ତ ରୁମି ବର୍ତ୍ତମାନ ଏଠି ପୂଜା ସାରିଲା ପରେ ତ ଆମର କ'ଣ ହେଉଛି ଦେଖିବା। ଠିକ୍ ଅଛି। ତ ଆଜିର ଦିନଟା ବହୁତ ଭଲରେ କଟୁ, ତ ଆପଣମାନଙ୍କର ବି ଦିନଟା ବହୁତ ଭଲରେ କଟୁ। ଆଜି ଆଉ ରାନ୍ଧାରାନ୍ଧିରେ କ'ଣ ଚାଲିବ ବର୍ତ୍ତମାନ?
ମାଛ ଝୋଳ।
ତ ସକାଳର ଟିଫିନ୍ ଆମର ମାଛ ଝୋଳ ବର୍ତ୍ତମାନ ହେବ, ତାର ଭାତ ଖିଆ ଦିଆ ସବୁ ଚାଲିବ। ଠିକ୍ ଅଛି। ତ ଚାଲନ୍ତୁ, ସବୁ କିଛି ଆପଣମାନେ ତ ଦେଖିବେ। ତ ସାଙ୍ଗମାନେ ଦେଖନ୍ତୁ, ଆମ ରୁମି ବର୍ତ୍ତମାନ ଆସିକି ଚେୟାରରେ ପୁରା ବସି ପଡ଼ିଛି ଭଲ ଭାବରେ। ତ ତା ସାଙ୍ଗରେ ବର୍ତ୍ତମାନ ଇଏ କ'ଣ ଖାଉଛି? ତ ଇଏ ହେଉଛି ବର୍ତ୍ତମାନ, ଏଇଟା କ'ଣ ରେ? ଚାଉଳ ଭୁଜା, ମାନେ ଚାଉଳ ମୁଢ଼ି ଦେଖାଯାଉ। ତ ଦେଖନ୍ତୁ, ଆମର ଫ୍ରେଣ୍ଡ ମାନେ ଦେଖନ୍ତୁ, ଇଏ ହେଉଛି ହେଲା ଚାଉଳ ମୁଢ଼ି। ତ ଏଇରେ ସବୁ କିଛି ମିକ୍ସଚର୍ ସବୁ କିଛି ଏର ପଡ଼ିକି ତ ଇଏ ପୁରା ସ୍ୱାଦିଷ୍ଟ, ପୁରା ଟେଷ୍ଟଫୁଲ୍ ବାଲା ହୁଏ। ତ ଆମର ୟା ନାଁ ହେଉଛି, ଆମର ଗାଁ ଗହଳିରେ କୁହନ୍ତି ୟାକୁ ଚାଉଳ ମୁଢ଼ି। ତ ମୁଁ ବି ଟେଷ୍ଟ କରିବି ଚାଉଳ ମୁଢ଼ି ବର୍ତ୍ତମାନ କେମିତି ଲାଗୁଛି, ଖାଇକି ବର୍ତ୍ତମାନ ଟେଷ୍ଟ କରିବି ନା କ'ଣ। ପୁରା ଟେଷ୍ଟ ଅଛି। ତ ମିଠା ବି ବହୁତ ମାତ୍ରାରେ ଅଛି। ଆପଣମାନେ ବି ଖାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଯାଇକି ଆପଣମାନଙ୍କର ଘର ପାଖରେ ଯାଇକି ଦେଇକି ଆସିବି ନା କ'ଣ କହୁଛନ୍ତି? ନା କ'ଣ କହୁଛ ରୁମି? ଦେଇକି ଆସିବ? ହଁ, ଠିକ୍ ଅଛି। ତ ଆମର ସାଙ୍ଗମାନେ ସମସ୍ତେ ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ଚାଉଳ ମୁଢ଼ି, ତ କହିବେ। ତ ସାଙ୍ଗମାନେ, ବର୍ତ୍ତମାନ ବାପା ବର୍ତ୍ତମାନ ଆସୁଛି ମାଛ ଧରିକି। ତ ମୁଁ ବର୍ତ୍ତମାନ କ୍ୟାମେରା ଅନ୍ କରିଦେଇଛି। ତ ବାପା ବର୍ତ୍ତମାନ ଆସିବ, ଦେଖିବା କେତେ ମାଛ ଆମର ଆସିଲା, କାହିଁକିନା ସେ ଯାଇଥିଲା ସକାଳ ପରରୁ। ମାମା, ମାଛ ଆସିଗଲା ମାଛ। କାହା ସାଙ୍ଗରେ ଆସିଲୁ? ଆଁ, ଚାଲେ ଚାଲେ, ଏଠିକି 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 ଚାଲେ, ଏଠିକି। କାହା ସାଙ୍ଗରେ ଆସିଲୁ? ଆଁ, ଆସିଲୁ କାହା ସାଙ୍ଗରେ କହ? ଆଁ, ବର୍ଷା ଆସିଗଲା ଦେଖ, ବର୍ଷା ଆସିଗଲା ବର୍ତ୍ତମାନ, ବର୍ଷା ଆସିଗଲା। ଇଏ ବର୍ତ୍ତମାନ ବର୍ଷା ଚାଲି ଆସିଲା, ଦେଖନ୍ତୁ ବର୍ଷା ଆସିଗଲା ବର୍ତ୍ତମାନ। ଆଉ ମଶାରୀ ଫସାରୀ ସବୁ ଉଠି ଦିଆହେଲା ସବୁ। ଆଉ ମାମା ଆସିଛୁ? ହଁ, ଆସିଛୁ। କାହା ସାଙ୍ଗରେ ଆସିଲୁ? ଏଁ, ଗୁନୁରୁ ମାମା। ଏ ମୋ ଭଣଜା, ଭଣଜା, ସାନ ଭଣଜା ନା। ତ ସାଙ୍ଗମାନେ ଦେଖନ୍ତୁ, ଆମର ତନୁ କ'ଣ ବନେଇଛି ଦେଖିବା। ତନୁ ଦେଖ, ତନୁ ଆମର ବନେଇଛି ଜଗନ୍ନାଥ। ମାଛ କିସ ଆସିଲା ଦେଖିବା ବର୍ତ୍ତମାନ। ମାଛ ଦେଖି କି ମାଛ ସବୁ ନଈରୁ ଧରିକି ଆଣିଲା ବର୍ତ୍ତମାନ। କରାଣ୍ଡି ମାଛ ସବୁ ଛୋଟିଆ ଛୋଟିଆ। ହେଇ ତ ମାଛ ଆସିଛି। ତ ମାଛ ଆମର ତାହେଲେ ଆସିଛି। ତ ବର୍ତ୍ତମାନ ରାନ୍ଧା ରାନ୍ଧି ହେବ, ତାପରେ ଆମର ଖିଆ ଦିଆ ହେବ। ତ ବାବା ଯାଇଥିଲା ନଈକି, ନଈର ମାଛ ଧରିକି ବର୍ତ୍ତମାନ ଆସିଲା। ଆଉ ମାଛ ବର୍ତ୍ତମାନ ସେଇଟାକୁ ଆମର ବର୍ତ୍ତମାନ ରାନ୍ଧା ଚାଲିବ। ତ ରୁମି ଆମର ରାନ୍ଧିବ ମାଛ ନା କିସ? ହୁଁ, ତ ଖରା ଦେଖ, ବର୍ଷା ଆସିଥିଲା, ଏବେ ଖରା ଆସିଗଲା। ଦେଖନ୍ତୁ, ବର୍ଷା ଛାଡ଼ିଗଲା, ଖରା ବାହାରି ପଡ଼ିଲା। ତ ଫେର ରୁମି ଆମର ବର୍ତ୍ତମାନ ମଶାରୀକି ଟାଙ୍ଗିଦେବ ଉପରେ। ପଳେ ପଳେ ପଳେ, ଯାନି ସିଆଡ଼ୁ ଯାନି, ବର୍ଷା ଆସିବ ଫେର। ନା, ସେ ସେପଟକୁ ଯାଇଛି। ହଁ, ସେ ଆସୁ, ତୁ ଏଇଠି ବସ, ଏଇଠି ବସିଥା। ସେ ସେପଟକୁ ଯାଇଛି, ସେ ଆସୁ, ଆସିନେ ବୁଲିବୁ ହେଲା। ହଁ, ଆସିଗଲା ଆମର ରାଜ ଆସିଗଲା। ହଁ, ଏ ଦି ଭାଇ ବର୍ତ୍ତମାନ ବୁଲିବ। ହଁ, ତାକୁ ଜ୍ୱର ହେଇଛି, ତାକୁ ଜ୍ୱର ହେଇଛି ଆମର, ତାକୁ ଜ୍ୱର ହେଇଯାଇଛି, ସେଥିପାଇଁ ସେ। ହଁ ହଁ, ଜଳ ହେଇଛି ତାକୁ, ଭାଇକି ଜଳ ହେଇଛି। ତତେ ବି ତ କାଶ ହଉଛି, ଥଣ୍ଡା ଧରିଛି ନା କିସ? ଏଁ, ଥଣ୍ଡା ଧରିଛି। ଆଉ ଚାଲ, ଆମର ରାଜ ବର୍ତ୍ତମାନ ଚାଲିଗଲା ଘର ଭିତରକୁ। ଆଉ କାଆଡ଼େ ଯାଇଥିଲୁ କି ବାପା? ବାଲି ପାଖରେ କିସ କରୁଥିଲୁ ଯାଇକି? ଏଇ, ତତେ ଜ୍ୱର ଧରିଛି, ତୁ ବାଲି ପାଖକୁ ଯାଇକି ଘାଣ୍ଟୁଛୁ ନାଇଁ ସେ ବାଲିର? ହଁ, ଏଁ, କେନେ ଜଳ ଖାଇବୁ? ହଁ, ଦେଖ ଦି ଜଣ ବର୍ତ୍ତମାନ। ହୁଁ, ସେପଟରୁ ଆମର ପାଣି ପିଇବୁ ତୁ, ଶୋଷ ଲାଗିଛି। ଆଉ ସେଠି ବର୍ଫି ଗୋଟେ ଖାଇଦେ। ହଁ, ଖାଇବୁନି? ଏ ବର୍ତ୍ତମାନ ଗଲା ଖାଦ୍ୟ ଗଡ଼ିଆକୁ ଗଲା, ଆଉ ବର୍ଫି ବର୍ତ୍ତମାନ ଦବ। ଆଉ ମାମାକୁ ଗୋଟେ ଦିଅ। ନବନି? ହଁ, ସେ ଜଳ ପିଇବ। ତ ଚାଲନ୍ତୁ ଆକୁ ଦେଖିବା କ'ଣ ହେଉଛି। ଠିକ୍ ଅଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ବାପା ବର୍ତ୍ତମାନ ମାଛ ଧରିକି ନଈରୁ ବର୍ତ୍ତମାନ ଆସିଲା। ଆଉ ବର୍ତ୍ତମାନ ରାନ୍ଧାରାନ୍ଧି ଚାଲିବ, ଖିଆପିଆ ଚାଲିବ। ଯଦି ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ମୋର ଦେଖନ୍ତୁ, ଆମର ମୋ ପୁଅ ରାଜ ଆଉ ମୋ ଭଣଜା ଦୁଇ ଜଣ ପଡ଼ିକି ଏପଟ ସାଇଡ଼୍ରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ଦେଖନ୍ତୁ। ତ ଏମାନେ ବର୍ତ୍ତମାନ ବୁଲାବୁଲି କରିବ। ତ ଆପଣମାନେ ଯଦି ଦେଖନ୍ତୁ, ଏମାନଙ୍କର ଦୁଇ ଭାଇର ମେଳ ପୁରା ବହୁତ ସୁନ୍ଦର ଭାବରେ। ତ ବର୍ତ୍ତମାନ ଦୁଇ ଜଣ ପଡ଼ିକି ଏଠି ବର୍ତ୍ତମାନ ବୁଲାବୁଲି କରିବେ ଏମାନେ ସବୁ। ତ ଆପଣମାନେ ଯଦି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ। ତ ଚାଲନ୍ତୁ, ଆମର ବର୍ତ୍ତମାନ ରୁମି କ'ଣ କହୁଛି ତ ତା ପାଖରୁ ଶୁଣିନେବା। ତ ତାପରେ ଭିଡ଼ିଓକୁ ଏଇଠି ଷ୍ଟପ୍ କରିବା, ଠିକ୍ ଅଛି। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛୁ। ଯଦି ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ ନା କ'ଣ କରିବେ?
ସେୟାର କରିବେ।
ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ତ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ ବାଏ।